ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଧାନ ଓଡ଼ିଶାର ମୁଖ୍ୟ ଫସଲ। ଆମ ରାଜ୍ୟର ଜଳବାୟୁ ଧାନ ଚାଷ ପାଇଁ ଉପଯୁକ୍ତ। କିନ୍ତୁ ଚାଷୀ ଭାଇ ଓ ଭଉଣୀମାନେ ଧାନ ଚାଷ ସହିତ ବିଭିନ୍ନ ପ୍ରକାର ପନିପରିବା ଫସଲ ଉତ୍ପାଦନ କରିଥାନ୍ତି। ଧାନ ଚାଷରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଏ। ଧାନ ଚାଷରେ ବିଭିନ୍ନ ପ୍ରକାର ପୋକର ସମସ୍ୟା ଦେଖାଯାଏ। ବୈଜ୍ଞାନିକମାନଙ୍କ ପରାମର୍ଶ କରି ପୋକ ନିୟନ୍ତ୍ରଣ କରିଲେ ଧାନ ଫସଲର ଅଧିକ ଅମଳ ପାଇଁ ଲାଭବାନ ହୋଇପାରିବା।
ତାପରେ ଆପଣଙ୍କ ଆସିଲା ଗୁଣ୍ଡି ପୋକ। ଗୁଣ୍ଡି ପୋକ ବହୁତ ମାରାତ୍ମକ ପୋକ। ଆପଣ ସେଟା ସହଜରେ ଆପଣ ଆଖିକି ଦେଖାଯିବନି। ଆମେ ଦେଖୁଛେ ପତ୍ରଡିଆଁ ପୋକ, ଗୁଣ୍ଡି ପୋକ ମାନେ ପତ୍ରଡିଆଁ ପୋକ, ଆପଣଙ୍କର ହପର୍ସ ଆମେ କହୁଛେ, ଯେଉଁଟାକି ଏଟାକି ହପର ବର୍ନ ହେଉଛି, ଯେଉଁଟାକି ମୁଖ୍ୟ ତାର ପ୍ରଜାତି ହେଉଛି ମାଟିଆ ଗୁଣ୍ଡି ପୋକ କି ଧଳା ପିଠିଆ ମାଟିଆ ଗୁଣ୍ଡି ପୋକ, ଯାହାଦ୍ୱାରା କି ଆପଣଙ୍କର ଫସଲର ବହୁତ ଅମଳ ହୋଇଥାଏ। ଏଟାକୁ ଆମେ ଚକଡ଼ା ପୋକ ବୋଲି କିଛି ଏରିଆରେ ଆପଣଙ୍କର ଏଟାକୁ ତା ନାଁରେ ପରିଚିତ। ତ ଏଇ ପୋକ ଆପଣଙ୍କର ଧାନର ଠିକ୍ କେଣ୍ଡା ବାହାରିବା ପୂର୍ବରୁ କି ଧାନ ଥୋଡ଼ ବାହାରିବା ପୂର୍ବରୁ ଆପଣଙ୍କର ଜମିରେ ଯଦି ଆସିଲା ତ ବହୁତ ମାତ୍ରାରେ କ୍ଷତି ହେଇଥାଏ। ତ ଆପଣ ଜାଣିବେ କେମିତି ନା ଆପଣ ସବୁବେଳେ ଜମିକି ନ ଯିବେ। ଆମେ କହୁଛେ ଚାଷ ତର ତର ବଣିଜ ମଠ, ଆଉ ଚାଷକୁ ଚାଷ କହିବ ନୀତି ଆସ। ଆପଣ ତାକୁ ସବୁବେଳେ ଜମିଟାକୁ ପରୀକ୍ଷଣ କରନ୍ତୁ, ନିରୀକ୍ଷଣ କରନ୍ତୁ, ଦେଖନ୍ତୁ ଏଇ ପୋକ ଗଛ ମୂଳରେ ଥାଏ। ତେଣୁ ଧାନ ଗଛ ଯେତେବେଳେ ପିଲ ଦେବା ସମୟରେ ପୁରା ଘଞ୍ଚ ହେଇକି ଥାଏ ଜମିରେ। ତେଣୁ ଆପଣ ଯଦି ତାକୁ ଠିକ୍ରେ ନିରୀକ୍ଷଣ ନ କରିବେ, ନ ଦେଖିବେ, ତ ବହୁତ ମାତ୍ରାରେ କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ଆପଣ ମାଟିଆ ଗୁଣ୍ଡି ପୋକର ଯଦି ଆପଣ ରଖିବେ ତାର ଉପସ୍ଥିତି, ତ ଧାନ ଗଛ ମୂଳକୁ ଦେଖିବାକୁ ପଡ଼ିବ। ଏମାନେ ସବୁ ଧାନ ଗଛର ମୂଳରେ ଜଷ୍ଟ ପାଣିର ଉପର ଭାଗରେ ଥାନ୍ତି, ମେଞ୍ଚା ମେଞ୍ଚା କରି ଥାନ୍ତି। ଆଉ ୟାଙ୍କ ବଂଶ ଯଦି ଥରେ ବଢ଼ିଗଲା ତାକୁ ନିୟନ୍ତ୍ରଣ କରିବା କଷ୍ଟ ହେଇଯାଏ, କାହିଁକି ନା ଏମାନେ ବହୁତ ସଂଖ୍ୟାରେ ମାନେ ଭୋରାସିୟସ୍ ଫିଡର ଆଉ ଭୋରାସିୟସ୍ ବ୍ରିଡର, ବହୁତ ଜଲ୍ଦି ଜଲ୍ଦି ଆପଣ ବଂଶବୃଦ୍ଧି କରନ୍ତି ଆଉ ବହୁତ ଜଲ୍ଦି ଗଛକୁ ନଷ୍ଟ କରିବେ। ଏମାନେ କ'ଣ କରନ୍ତି ନା ଗଛରୁ ରସ, ସେଇ ଯେଉଁ ଆପଣଙ୍କର ଶୀତରୁ ରସଟାକୁ ଶୋଷି ଦିଅନ୍ତି, ଯାହାଦ୍ୱାରା କି କ'ଣ ଧାନ ଗଛର କାଣ୍ଡ ପୁରା ପୁରା ନରମ ହେଇଯାଏ ଆଉ ଧୀରେ ଧୀରେ ପୋଡ଼ିଯାଏ। ତେଣୁ ଆପଣ ଦେଖିବେ ଗୋଟେ ଅରା ଅରା ଧାନ ବିଲ ଆଗେ ଜଳିଯିବ, ତାପରେ ସମ୍ପୂର୍ଣ୍ଣ କିଆରିଟି ଜଳିଗଲା ଆଉ ଆପଣ ତାକୁ ଅମଳ କରିବା ଯୋଗ୍ୟ ବି ଧାନ ରୁହେନି। ଯେ ଯେଉଁ ଯବକ୍ଷାର ଜାତୀୟ ସାର ଆପଣ ଅନୁମତ ମାତ୍ରା ଅଛି, ତାକୁ ସ୍ପ୍ଲିଟ୍ ଡୋଜ୍ରେ ଦିଅନ୍ତୁ, ତାକୁ 2ରୁ 3 ଥର ମାତ୍ରା ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ରୋଗ ପୋକରୁ ଫସଲକୁ ସୁରକ୍ଷା ଦେଇପାରିବେ। ଦ୍ୱିତୀୟ କଥା, ଧାଡ଼ି ରହିବେ। ଧାଡ଼ି ରହିଲେ ବହୁତ ପ୍ରକାର ଆପଣଙ୍କର ଦେଖିବେ ରୋଗ, ସୂର୍ଯ୍ୟକିରଣ ନିହାତି ବିଲରେ ପଡ଼ିବା ଦରକାର। ଆଉ ଯେଉଁଠି ସୂର୍ଯ୍ୟକିରଣ ଚଳପ୍ରଚଳ, ବାୟୁ ଚଳପ୍ରଚଳ ହେଉଥିବ, ସେ ଜାଗାରେ ଏଇ ରୋଗ ପୋକର ସମସ୍ୟା ବହୁତ କମ୍ ଥାଏ। ତୃତୀୟତଃ ହେଲା କ'ଣ ହେବ ଆପଣଙ୍କର ଜୈବ ନିୟନ୍ତ୍ରଣ। ସବୁବେଳେ ମନେ ରଖନ୍ତୁ, ଧାନ ଫସଲରେ ମାନେ ପରଜୀବୀ ଯେଉଁ ପ୍ରିଡେଟର ପାରାସାଇଟ୍ ମାନେ ରହିବା ଦରକାର। ନ ରହିଲେ କ'ଣ ହେବ, ଆପଣଙ୍କର ଫସଲକୁ ସେମାନେ ସୁରକ୍ଷା ଦେବେ। ତେଣୁ ଆମେ କହୁଛୁ ଯେ ଏଇ ଯେଉଁ ଶୋଷକ କୀଟ ପାଇଁ ନିୟନ୍ତ୍ରଣ କରିବା ପାଇଁ ଆପଣ ନିୟମିତ ମାତ୍ରାରେ ଆପଣ ଜମିରୁ ଯଦି ଲାଗିଲା ଜମିରୁ ପାଣିକି ଅଦଳ ବଦଳ କରିକି ନିଷ୍କାସନ କରନ୍ତୁ, ଯାହାଦ୍ୱାରା କ'ଣ ହେବ ଗଛ ଟିକେ ହାଡ଼ି ହେଇଯିବ। ତାପରେ ଗଛ ଆମେ କହୁଛେ କନ୍ଦି କରିଦିଅନ୍ତୁ। କନ୍ଦି କଲା ଦ୍ୱାରା କ'ଣ ହେବ ନା ସୂର୍ଯ୍ୟକିରଣ ତା ଦେହରେ ପଡ଼ିବ ଏବଂ ଏମାନେ ସୂର୍ଯ୍ୟକିରଣ ଦାରୁ ଉତ୍ତାପ ଦାଉରୁ ଜମି ଛାଡ଼ିକି ପଳାନ୍ତି। ତୃତୀୟତଃ ଆପଣଙ୍କୁ ଆମେ କହୁଛେ କିଛି ମାତ୍ରାରେ ପଟାସ ସାର ବି ଚାଷୀ ପକାନ୍ତୁ, ଯାହାଦ୍ୱାରା ଗଛର ଷ୍ଟେମ୍ ଟିକେ ହାର୍ଡ଼ ହେବ ଆଉ ଯେଉଁ ସେମାନଙ୍କର ଆଉ ଶୁଣ୍ଢ ପୂରେଇକି ସେମାନେ ରସ ଶୋଷି ପାରିବେନି। ତ ଯାହାଦ୍ୱାରା କ'ଣ ହେବ ନା ଏମାନେ ଛାଡ଼ିକି ସେ ରାସ୍ତା ଜାଗା ପଳାନ୍ତି। ଚତୁର୍ଥ ହେଲା ଆପଣଙ୍କର ରାସାୟନିକ ନିୟନ୍ତ୍ରଣ, ଯେଉଁଟା ଆପଣଙ୍କର ବଜାରରେ ବହୁତ ପ୍ରକାର ରାସାୟନିକ ନୂତନ ପିଢ଼ିର ରାସାୟନିକ କୀଟନାଶକ ମିଳୁଛି, ଯେଉଁଟାକି ଆପଣ ପାୟୋମେଟ୍ରିଜିମ୍ କୁହନ୍ତୁ, ଆପଣଙ୍କର ଫ୍ଲୋନିକାମିଡ଼ କୁହନ୍ତୁ, ନହେଲେ ଆପଣ ଇମିଡାକ୍ଲୋପିଡ଼ କୁହନ୍ତୁ, ଥାଇମୋଜାମ୍ କୁହନ୍ତୁ। ତ ପାୟୋମେଟ୍ରିଜିନ୍ ଆପଣଙ୍କର ଉଲାଲା ନାଁରେ ମିଳୁଛି ଆପଣଙ୍କର ବଜାରରେ, ବହୁତ ମାନେ ସେଇ ବହୁତ କମ୍ ମାତ୍ରାରେ ଆପଣଙ୍କର। କିନ୍ତୁ ମନେ ରଖନ୍ତୁ ସବୁବେଳେ ଗଛର ମୂଳରେ ସିଞ୍ଚନ ହେବା ଦରକାର। 0.4 ଗ୍ରାମ ପର ଲିଟର, ଆପଣଙ୍କର ଗୋଟେ ଡ୍ରମ୍ରେ 6 ଗ୍ରାମ ପାୟୋମେଟ୍ରିଜିନ୍ ପକାଇ ମିଶାଇକିରି ଆପଣ ଯଦି ସିଞ୍ଚନ କରିବେ ମୂଳରେ, ଗଛ ମୂଳରେ ମିନିମମ୍ 7 ଦିନ ଥରେ ନିମ୍ବ ତେଲ ସହିତ ଅଦଳ ବଦଳ କରି ପକାଇବେ, ଆପଣଙ୍କର ନିଶ୍ଚିତ ଭାବରେ ଏଇ ପୋକ ଦାଉରୁ ସୁରକ୍ଷା ଦେଇପାରିବେ। ଚତୁର୍ଥ ପୋକ ହେଉଛି ଆପଣଙ୍କର ଗନ୍ଧି ପୋକ, ଯେଉଁଟାକି ଆପଣଙ୍କର ଧାନ ଠିକ୍ କ୍ଷୀର ଉଡ଼ିଲା ସମୟରେ, ଫୁଲ ଉଡ଼ିଲା ପରେ ପରେ ଆପଣଙ୍କର ଫସଲକୁ ଆକ୍ରମଣ କରିଥାନ୍ତି। ଏଇଟା ଗନ୍ଧ ହେଇଥାଏ ପୋକଟି ଧରିଲେ ହାତରେ ଆପଣଙ୍କର ଗନ୍ଧ ହେବ। ତ ସେଇଟା ତ ଗନ୍ଧି ପୋକ ନାଁରେ ଆମେ କହୁଛେ ରାଇସ୍ ବଗ୍, ଯେଉଁଟାକି ଆପଣଙ୍କର ଗନ୍ଧି ପୋକ ନାଁରେ ପରିଚିତ। ତ ତାକୁ ଆପଣ ନିୟନ୍ତ୍ରଣ କରିବାକୁ ବହୁତ ଦେଶିଆ ବିଧି ବି ତାର ରହିଛି। ତ ଆମେ କହୁଛେ ଜମିରେ ଗେଣ୍ଡା କଙ୍କଡ଼ା ରହୁଛନ୍ତି, ତେଣୁ ଗେଣ୍ଡା କଙ୍କଡ଼ା ଆପଣଙ୍କୁ ମାରିକିରି ଛେଚିକିରି ତାକୁ 2-3 ଦିନ ରଖିଲା ପରେ ଯେଉଁ ତା ଦେହରୁ ଗୋଟେ ଗନ୍ଧ ହେବ, ତାକୁ 2-3 ଜାଗା ବାନ୍ଧିକିରି କପଡ଼ାରେ ତାକୁ ଜମିର 10-12 ଜାଗାରେ ରଖିଦେଲେ ସେ ଯେଉଁ ଗନ୍ଧ ହେବ ତାକୁ ସେମାନେ ସେ ଗନ୍ଧ ପାଖକୁ ଆସନ୍ତି ଏବଂ ତାକୁ ଶୁଙ୍ଘି ସେମାନେ ଖାଇକି ତ ମରିଯାଆନ୍ତି। ତ ସେଇଟା ବି ଆପଣଙ୍କର ଗୋଟେ ଭଲ ଜୈବ ନିୟନ୍ତ୍ରଣ, ଯେଉଁଟାକି ଆମେ କହୁଛେ ତ ବିନା କୀଟନାଶକରେ ଆମେ ସେ ପୋକକୁ ନିୟନ୍ତ୍ରଣ କରିପାରିବା। ତୃତୀୟତଃ ସଅଳ ରୁଆ। ଆପଣ ସବୁବେଳେ ମନେ କରନ୍ତୁ ଚାଷ ତର ତର ମୁଁ କହିଛି ଆପଣଙ୍କୁ, ତ ସଅଳ ଚାଷ କଲେ କ'ଣ ହେବ, କିଛି ପୋକ, ଅନିଷ୍ଟକାରୀ କୀଟ ଆସିବା ପୂର୍ବରୁ, ତାଙ୍କର ମାନେ ଆକ୍ରମଣ କରିବା ପୂର୍ବରୁ ଫସଲ ସେଇ ତା ସମୟଟା ଅତିକ୍ରମ କରିଯାଇଥାଏ। ତେଣୁ ଆପଣ ଯଦି ଯେତେ ଯଦି ଆପଣ ସୁବିଧା ଅଛି, ମାନେ ଆପଣଙ୍କ ଜଳସେଚନ ସୁବିଧା ଅଛି, ଜମିର ସୁବିଧା ଅଛି, ତ ଆପଣ ସହଳ ଚାଷ କରନ୍ତୁ। ସହଳ ଚାଷ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ବହୁତ ଅନିଷ୍ଟକାରୀ କୀଟମାନଙ୍କର ମାନେ ପ୍ରାଦୁର୍ଭାବରୁ ଫସଲକୁ ସୁରକ୍ଷା ଦେଇପାରିବେ। ଗୋଟେ ଲେଡ଼ା ପୋକ କଥା କହିବି। ଦେଖନ୍ତୁ, ଏଇଟା ଏଇ ପୋକ 2-3 ବର୍ଷରେ ଥରେ ଚାଷ ଜମିରେ ଆପଣଙ୍କ ଦେଖାଯାଇଥାଏ। ଏଇଟା ରେଗୁଲାର ପେଷ୍ଟ ନୁହଁ, ଆପଣଙ୍କର ମାନେ ନିୟମିତ ପୋକ ନୁହଁ, ଯେଉଁଟାକି ଆମେ କାଣ୍ଡବିନ୍ଧା ପୋକ ଭଳିଆ। କିନ୍ତୁ କ'ଣ ହୁଏ, ଯେଉଁ ବର୍ଷ ଅତ୍ୟଧିକ ବନ୍ୟା ହୁଏ, ଏମାନେ କ'ଣ କରନ୍ତି, ବେସିକାଲି ଜଙ୍ଗଲ ଏରିଆରୁ ଏମାନେ ତାଙ୍କ ଶୁକ ଗୁଡ଼ା ସବୁ ଭାସି ଆସନ୍ତି ଏବଂ ଯେଉଁଠି ଧାନ ଫସଲକୁ ବହୁତ ଏମାନଙ୍କର ପ୍ରଥମେ ଏମାନଙ୍କର ଲାଭା କ'ଣ କରେ, ଶୁକଟି ପ୍ରଥମେ ଧାନ ପତ୍ର ଅଗିଲା କାଟିକି ଖାଇଯାଏ, ପରେ ପରେ ପୁରା ଗଛଟିକୁ ସେମାନେ ଖାଇଯାଆନ୍ତି, ଯେଉଁଟାକି ଆପଣ ଦେଖିବେ ଗାଈ ଖାଇଲା ଭଳିଆ, ଗାଈ ଚରିଲା ଭଳିଆ ଧାନ ଫସଲକୁ ଏମାନେ ନଷ୍ଟ କରିଦିଅନ୍ତି। ତ ତାକୁ ଆମେ ମାନେ ବହୁତ ଦଳ ଏମାନଙ୍କର, ଏମାନେ ମୁଁ କହିଛି ଏମାନେ ବହୁତ ସଂଖ୍ୟାରେ ଆକ୍ରମଣ କରନ୍ତି, ଯାହାଦ୍ୱାରା କି ତାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼େ। ଏଟାକୁ ଆମେ ସମସ୍ତେ ସବୁ ଚାଷୀ ଭାଇମାନେ ମିଶିକି ଯଦି ନିୟନ୍ତ୍ରଣ ନ କରିବା, ତ ଆକୁ ଜଣେ ଚାଷୀ ନିୟନ୍ତ୍ରଣ କଲେ ହେବନି, ଯେଉଁଟା ଇଏ ଆପଣଙ୍କର ତା ଜମିରୁ ଅନ୍ୟ ଜମିକୁ ଚାଲିଯିବାର ସମ୍ଭାବନା ଅଛି। ତେଣୁ ୟାକୁ ଯଦି ନିୟନ୍ତ୍ରଣ କରିବା ଦରକାର ଅଛି, ତ ଏଟାକୁ ଆପଣ ମିଳିତ ଭାବରେ ତାର ଦମନ କରିବା ଦରକାର। ତ ଆମେ ଏଟା ପ୍ରଥମରୁ କହିଛି ଯେ ଜମି ହୁଡ଼ାକୁ ସଫା ରଖିଥିଲେ, ଯଦି ଆପଣଙ୍କ ହୁଡ଼ାରେ ଘାସ ଫାସ ନାହିଁ କିଛି, ତ ଏମାନଙ୍କୁ ଆପଣ ହୁଡ଼ାରେ ଗୋଟେ ଜମିରୁ ଆଉ ଗୋଟେ ଜମିକି ଯିବା ପାଇଁ ହୁଡ଼ାରେ ଆପଣ ଯଦି କୀଟନାଶକ ସିଞ୍ଚନ କରନ୍ତି, ତ ଗୋଟେ ଜମିରୁ ସେ ଆଉ ଗୋଟେ ଜମିକି ଯାଇପାରିବେ ନାହିଁ। ଦ୍ୱିତୀୟ କଥା, ଏମାନେ ସବୁବେଳେ ଆପଣଙ୍କର ଫସଲକୁ ନଷ୍ଟ କରନ୍ତି। ଆପଣଙ୍କ ଦିନରେ ଆପଣଙ୍କର ଭାରି ଆକ୍ଟିଭ, ରାତିରେ ବି ଏମାନେ ନିଶାଚର ଭାବରେ ଆପଣଙ୍କ ଫସଲକୁ ନଷ୍ଟ କରିଥାନ୍ତି। ତେଣୁ ଆପଣ ଦିନରେ ତାଙ୍କୁ ଦେଖିପାରିବେ, ଦିନରେ ଲୁଚିକି ରହିବେ ଘାସ ତଳେ, ବୁଦା ମୂଳେ, କିନ୍ତୁ ରାତିରେ ସେମାନେ ବହୁତ ଆକ୍ଟିଭ ହୁଅନ୍ତି। ତେଣୁ ତୁମେ ସବୁବେଳେ ତାକୁ ନିୟନ୍ତ୍ରଣ କରିବା ବୋଲି ଆପଣଙ୍କର ସେଟା ସିଷ୍ଟମିକ୍ ଇନସେକ୍ଟିସାଇଡ଼୍ ପ୍ରୟୋଗ କରିବା ଦରକାର। ତେଣୁ ସେଥିପାଇଁ ଆମେ କହୁଛୁ, ତ ତାକୁ ଆପଣ ଦେଖିଲା ମାତ୍ରେ ତାର ଦମନ ବ୍ୟବସ୍ଥା ଆପଣ ନିହାତି ଆପଣେଇବା ଦରକାର କରୁଛି, ନଚେତ ଆପଣଙ୍କର ଫସଲକୁ ସେମାନେ ପୁରା 100କୁ 100% ଆର୍ଥିକ କ୍ଷତି ପହଞ୍ଚାଇ ଦେଇପାରିବେ। ଏଇ ଲେଡ଼ା ପୋକ ଦମନ କରିବା ପାଇଁ ମୁଁ କହୁଛି, ଆପଣଙ୍କର ବଜାରରେ ବର୍ତ୍ତମାନ ଫ୍ଲୁବେଣ୍ଡିଆମାଇଡ୍ ଅଛି, ଇଣ୍ଡୋସାକାର୍ବ ଅଛି, ନହେଲେ ଆପଣଙ୍କ ଲାମ୍ବଡ଼ା ସାଇଲୋଥ୍ରିନ୍ ଅଛି, ନହେଲେ ଆପଣଙ୍କର କିଛି କଣ୍ଟାକ୍ଟ ପଏଜନସ୍ ଯେଉଁ ପେଷ୍ଟିସାଇଡ଼୍ ମିଳୁଛି ବଜାରରେ, କ୍ଲୋରୋସାଇପର କୁହନ୍ତୁ, ତାକୁ ପକାଇବେ ତା ଉପରେ। ନଚେତ ଆପଣ ହୁଡ଼ାକୁ ଆମେ କ୍ଲୋରୋ ଡଷ୍ଟରେ ଆପଣଙ୍କର ଚାରିପଟେ ଯାକ ସିଞ୍ଚନ କରିବେ, ଯାହାଦ୍ୱାରା କି ସେ ଗୋଟେ ଜମିରୁ ଆଉ ଗୋଟେ ଜମି ଯାଇପାରିବେନି। ଦ୍ୱିତୀୟ କଥା, ଆମେ କହୁଛୁ ଚାଷ ଜମି ଚାରିପଟେ ଟ୍ରେଞ୍ଚ ଖୋଳି ଦିଅନ୍ତୁ, ଯେଉଁଟାକି ସେମାନେ ଆସିକି ଟ୍ରେଞ୍ଚରେ ପଡ଼ିବେ। ଆଉ ଟ୍ରେଞ୍ଚ ଟିକେ ଆପଣ ତାକୁ ଯଦି କୀଟନାଶକ ସିଞ୍ଚନ କରନ୍ତି, ତ ସେଥିରୁ ସେମାନଙ୍କୁ ଆପଣ ମାନେ ଦମନ କରିବେ।
କାଜୁ ବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ ଅନୁର୍ବର ମାଟିରେ ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ଓଡ଼ିଶାରେ ବର୍ତ୍ତମାନ ଆମ୍ବ ପରେ କାଜୁ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କାଜୁ ବାଦାମ କଲମୀକରଣ ଦ୍ୱାରା ଏହାର ବଂଶ ବିସ୍ତାର ହୁଏ। ସାଧାରଣତଃ ମଞ୍ଜି ଦ୍ୱାରା ଏହାର ବଂଶ ବିସ୍ତାର କରାଯାଏ ଓ ଉନ୍ନତ କିସମର ବହୁଳ ପ୍ରସାର ପାଇଁ କଲମୀ କରିବା ଉଚିତ। ପାର୍ଶ୍ୱ କଲମୀ, ଭିନିୟର କଲମୀ ଓ ସଫ୍ଟ ଟ୍ୟୁବ୍ କଲମୀ ଦ୍ୱାରା କାଜୁର ବଂଶ ବିସ୍ତାର କରାଯାଏ। ଗୁଟି କଲମୀ ଦ୍ୱାରା ମଧ୍ୟ ଏହାର ବଂଶ ବିସ୍ତାର କରାଯାଇପାରିବ। ଆଜି ଆସନ୍ତୁ ଜାଣିବା କାଜୁ ବାଦାମର କଲମୀକରଣ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନ ପର୍ଯ୍ୟବେକ୍ଷକ ସୀତାନନ୍ଦ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ମଞ୍ଜି ଦ୍ୱାରା କ'ଣ ହେବ, ଆମେ ଯେଉଁ ପଲିଥିନ୍ ଫିଲିଂ 10 ବାଇ 6 ପଲିଥିନ୍ ଆଣିବୁ, ଖତ, ବାଲି, ମାଟି, ସାର, ଔଷଧ ସବୁ ମିକ୍ସଚର୍ କରିବୁ, ପୁରା ଧୂଳି ଭଳିଆ ହେବ। ତାକୁ ପଲିଥିନ୍ ଫିଲିଂ କରିବୁ। ଫିଲିଂ କରିବା ପରେ ଠିକ୍ ଗ୍ରେଡ଼େଡ଼ ସିଡ଼୍ସ ଆଣିବୁ, ଯିଏକି 140ରୁ 160 କାଉଣ୍ଟିଂ ଆସୁଥିବ। ସେ ନିହାତି କମରେ ଆମ 72 ଘଣ୍ଟା ପାଣିରେ ପକାଇବୁ। ତାପରେ କାଢ଼ିଲା ପରେ ତାକୁ ବାବିଷ୍ଟନରେ ବିଶୋଧନ କରିବୁ। ତାପରେ ନେଇକି ଡିବଲିଂ କରିବୁ। ଡିବଲିଂଟା ନିହାତି 45 ଡିଗ୍ରୀ ଆଙ୍ଗେଲରେ ଡିବଲିଂଟା ହେଇଥିବ, ଠିକ୍ ପଲିଥିନ୍ର ମଝିଆମଝି ଡିଗ୍ରୀ ହେବ। କାହିଁକିନା ସାଇଡ଼୍ରେ କଲେ କ'ଣ ହେବ, ଗଛ ସାଇଡ଼୍ରେ ଉଠିବ, ଗଛ ଫାଟିଯିବ। ମଝିଆମଝିରେ ଠିକ୍ ଗଛଟା ମଝିଆମଝି ଉଠିବ। ଉଠିଲା ପରେ ଗଛ ତାର ଲଗେଇଦେଲୁ, ତାପରେ ଛଣ ଘୋରିଦେଲୁ, ତାପରେ ୱାଟରିଂ ଚାଲିଲା। ଆଉ କ'ଣ, ତାପରେ ଠିକ୍ ଆପଣଙ୍କର ଦେଖିଲେ 15 ଦିନରୁ 20 ଦିନ ଭିତରେ ଗଜା ଆସିବ। ଗଜା ଆସିଲା ପରେ ଯେଉଁ ସିଡ୍ ସିଲିଂଟା ହେବ, ଛଣ କାଟିଦେଲୁ, ତାପରେ ଗଛକୁ ଟ୍ରିଟମେଣ୍ଟ କଲୁ, ସାର ଦେଲୁ, ସ୍ପ୍ରେଇଂ କଲୁ, ଘାସ ବାଛିଲୁ, ସୁଟ୍ ବାହାରିଲୁ। ଗଛର ପ୍ରତି ଡେ ପରେ ସୁଟ୍ ବାହାରିଥିବ। ସୁଟ୍ଟା କାଟିଲେ କ'ଣ ହେବ, ଗଛଟା ସିଧା ବଢ଼ିବ, ଶାଖା ଫାଶାଖା ଆଡ଼କୁ ହେବନି।
ତାପରେ ସିଡଲିଂଟା ଆମର 45 ଦିନ ସିଡଲିଂ ହେଲେ ଗ୍ରାଫ୍ଟିଂ ହେବ। ଗୋଟେ ଆମେ ତ ବିଭିନ୍ନ ପ୍ରକାର ଅଛି, ଏକରେ ଟି ମସ୍କୋଟୋ ଅଛି, ଗମସିସି ଅଛି, ପତ୍ର ପୋଡ଼ା ରୋଗ ଅଛି, ଆଉ ତାପରେ କାନା ବି ଚାରିକରେ ଗୋଟେ ବଙ୍କା ବଙ୍କା ହେଇକି ଚାରିଆଡ଼େ ବୁଲୁଛି, ତା ଭିତରେ ଗୋଟେ ଛୋଟ ଛୋଟ ପୋକ ଥିବେ। ବିଭିନ୍ନ ପ୍ରକାର ଆଜ୍ଞା ସେ ଭେରାଇଟି ଅଛି। ଆଚ୍ଛା, ସ୍ପ୍ରେଇଂ ବେଳକୁ ଆମେ ମନୋକୋଟୋଫସ୍ ଦିଆହେଉଛି, ଆଉ ହିଲଡନ୍ ଦିଆହେଉଛି, ଆଉ ବାବିଷ୍ଟନ୍ ଆମର ଯେଉଁ ଫଙ୍ଗିସାଇଡ଼୍ ଏଫେକ୍ଟ ହେଉଛି ଆମର ଦିଆହେଉଛି କପର ସଲଫେଟ୍। ତାପରେ ବୋର୍ଡ଼ ଯେଉଁଗୁଡ଼ାକ ଗମସିସ୍ ଏଫେକ୍ଟ ହେଉଛି ପୁରୁଣା ଗଛରେ, ତାକୁ ବୋର୍ଡ଼ ମିକ୍ସଚର କରିକିରି ଆମେ ତାକୁ ଲେପନ କରୁଛୁ। ତାପରେ ସ୍ପ୍ରେଇଂ ହେଲା କ'ଣ, ଆମେ ଯେଉଁ ରୋଗ ପୋକ ହେଲା, ରୋଗ ପୋକ ଆମେ ମନେ 2 ml per ଲିଟରରେ ଆମେ ସ୍ପ୍ରେଇଂ କରୁଛୁ। ସ୍ପ୍ରେଇଂ କଲା ପରେ ଯେଉଁଗୁଡ଼ାକ ରୋଗ ବାହାରିଗଲା, ତାପରେ ଆମେ ଖାଦ୍ୟ ସାର ପାଇଁ ଆମେ ଅଲଗା ଗୋଟେ ମେଡ଼ିସିନ ସବୁ ଦେଉଛୁ। ପତ୍ର ଜାଲି ପାଇଁ ଆମେ ପକାଉଛୁ ମନୋକୋଟୋଫସ୍ ପକାଉଛୁ, ଆମର ହିଲଡନ୍ ପକାଉଛୁ, ତାପରେ ଟ୍ରାଇସୋଫସ୍ ପକାଉଛୁ। ଏଇଟା 1 ଲିଟରରେ 2 ml ପଡ଼ିବ, 2 ml 1.5 + 2, ଯେଉଁ ଗଛ ଦେଖିକିରି, ଗ୍ରୋଥ୍ ଦେଖିକିରି, ଗଛର ଏଜ୍ ଦେଖି ପଡ଼ିବ। ଭଳିଆ ମୁଁ ଆପଣଙ୍କୁ ପ୍ରଣାଳୀ ବତେଇଲି, ସେଇଭଳିଆ ଆପଣ ଯଦି କାଜୁ ଚାଷ କରିବେ, ଆପଣ ଖୁବ୍ ମାନେ ଯେଉଁଗୁଡ଼ାକ ପତିତ ଜମି ଅଛି, କେଉଁ ଜିନିଷ ହେଉନଥିବ, ସେଇଥିରେ କାଜୁ ହେବ। ଯେ କାଜୁ ଗୋଟେ ଅମରି ଯାହା କାଜୁ ସେଇଆ। କାଜୁ ଥରେ ବଞ୍ଚିଗଲେ ତାକୁ ଆମେ ମାରିପାରିବା ନାହିଁ। ଦୁଇରେ ଯେଉଁଠି କିଛି ନହେବ ସେଠି କାଜୁ ହେବ। ଏକ ଦୁଇରେ କାଜୁ ଗୋଟେ ହେଉଛି ଏଭଳି ଚାଷ, ତାର ପାଣି ଆବଶ୍ୟକ ନାହିଁ। ଆମ ରେନି ସିଜନରେ ଠିକ୍ ଆମର କ'ଣ ଜୁନ୍ 15 ପରେ ଯେଉଁ ଫାର୍ଷ୍ଟ ରେନି ସିଜନ୍ଟା ଆସୁଛି, ସେତେବେଳେ ଆମେ ଲଗାଯିବ। ସେଇ ଯେଉଁ ଆମର ଅକ୍ଟୋବର ଯଦି ପାଣି ବର୍ଷା ହେଲା, ସେଇଥିରେ କାଜୁ ସକ୍ସେସଫୁଲ୍ ହେଲା। ଆମ ତାପରେ ମାଣ୍ଡୁଆରିଂ କରି ତାପରେ ମେନ୍ ହେଲା ସାର୍ ବାଡ଼, ବାଡ଼ଟା ଦେଇଦେଲେ କାଜୁ ନଷ୍ଟ ହେବାର ନାହିଁ। 3 ବର୍ଷ ତାର ଜଗିଦେବ, 3 ବର୍ଷ ପରେ 4 ବର୍ଷରୁ ଫୁଲ ଛାଡ଼ି ଦେଇକରି ଆପଣ ପ୍ରଡକ୍ସନ୍ କରିବେ। ଠିକ୍ ମାନେ ଏଭଳି ଚାଷ କରିବେ ଯାହାକି ଅନ୍ୟର କେଉଁ ଫସଲ ଏଭଳି ଉନ୍ନତିମୂଳକ କାମ ଦେବନି, ପତିତ ଜମିରୁ ସେ ଉଦ୍ଧାର କରିବ। ଗୋଟେ ପରିବାର କେବଳ କାଜୁ ଚାଷ ଯଦି 50,000 କରିଦେବ, ସେ ତାର ବର୍ଷକ ଆହାର ପାଇଯିବ, ପିଲା ଛୁଆଙ୍କୁ ମଣିଷ କରିପାରିବ ବା ସବୁ କାମ ସେ କରିପାରିବ। ଇଏ ଜିନିଷ ଏମିତି ଗୋଟେ ଫସଲ ଯେ ଯିଏ କରିଛି ତାକୁ ଦେଖିକିରି ଅନ୍ୟମାନେ କରିବାକୁ ଆଗ୍ରହ ହିସାବ କରିବେ। ଆମର ବି ସରକାର ତରଫରୁ ବିଭିନ୍ନ ପ୍ରକାର ଫାର୍ମ ଟ୍ରେନିଂ ଦିଆଯାଉଛି, କେମିତି କରିବ, ରୋଗ ପୋକ କେମିତି ହେବ, କେମିତି ଚାଷ କରାଯିବ, କେମିତି କେଉଁ ଭେରାଇଟି କେତେ ଫଳ ହେବ, ଏଇଟା ସବୁ ବିଭିନ୍ନ ପ୍ରକାର ଅଛି। ଆମ ଗଭର୍ଣ୍ଣମେଣ୍ଟରୁ ଫାର୍ମର ସବୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ମାନେ ବହୁତ ଚାଷୀ ଆସୁଛନ୍ତି, ଉନ୍ନତିମାନ କରିକି ସେମାନେ ବହୁତ ପ୍ରସାର କରିବାକୁ ଚାହିଁଲେ।
ଏକ ସୁସ୍ଥ ଜଳବାୟୁ ଓ ଉତ୍ପାଦନଶୀଳ ସ୍ଥାୟୀ ମୃତ୍ତିକା ଓ ପରିବେଶ ସଂରକ୍ଷଣ ଲକ୍ଷ୍ୟ ନେଇ ରାସାୟନିକ ସାର, ରୋଗ ଓ ପୋକ ମରା ଔଷଧ ବ୍ୟବହାର ନ କରି ପ୍ରାକୃତିକ ଉପାୟରେ ଫସଲ ଚାଷ କରିବାକୁ ଜୈବିକ ଚାଷ କୁହାଯାଏ। ଏହାଛଡ଼ା ମୃତ୍ତିକାର ଅମ୍ଳତ୍ୱ, ଲବଣତ୍ୱ, ଖାରତ୍ୱ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବନ୍ଧ୍ୟା ଦୋଷ ମଧ୍ୟ ଦେଖାଯାଉଅଛି। ମୃତ୍ତିକା ଓ ଜଳରେ ଥିବା ସହାୟକକାରୀ କ୍ଷୁଦ୍ରଜୀବମାନଙ୍କ ଧୀରେ ଧୀରେ ବଂଶ ଲୋପ ପାଉଥିବାରୁ ପରିବେଶ ସନ୍ତୁଳନ ହରାଇ ବସୁଛି। ଏଣୁ ଏକ ସୁନ୍ଦର ପରିବେଶ ଓ ସ୍ଥାୟୀ ଉତ୍ପାଦନକ୍ଷମ ମୃତ୍ତିକା ଗଠନ ଉଦ୍ଦେଶ୍ୟ ନେଇ ଜୈବିକ ଚାଷ ପ୍ରଣାଳୀ ଅନୁଷ୍ଠିତ କରାଯାଇଛି। ଆଜି ଆସନ୍ତୁ ଜାଣିବା ଜୈବିକ ଚାଷର ଉପାଦେୟତା ଓ ଉପକାରିତା।
ତେବେ ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଆମେ ରାସାୟନିକ ସାର, ରାସାୟନିକ ଔଷଧ ପ୍ରୟୋଗ କରୁନେ, ତା ବଦଳରେ ଆମେ କେଉଁ କ'ଣ କ'ଣ ସବୁ ଜୈବିକ ଖାଦ୍ୟ ଦେବା, କ'ଣ କ'ଣ ଜୈବିକ ଔଷଧ ଦେବା। ପ୍ରଥମେ ଆମେ ଆଲୋଚନା କରିବା ଜୈବିକ ଖାଦ୍ୟ। ସେଥିରେ ଆସୁଛି ଆମର ଯେଉଁ ଗୋବର ଖତ ବା କମ୍ପୋଷ୍ଟ ବା FYM, farm yard manure. ଆମର ଯେଉଁ ଗାଈ ଗୁହାଳରୁ ବାହାରୁଛି ଗୋବର, ଗୋମୂତ୍ର, ତାର ଯେଉଁ ବେଡ଼ିଂ ମ୍ୟାଟେରିଆଲ, ଯେଉଁ ନଡ଼ା, ଏସବୁକୁ ଆମେ ଗୋଟେ ଜାଗାରେ କମ୍ପୋଷ୍ଟ କରିକି ଯଦି ଆମେ ସେଇଟା ବିଲରେ ଆମେ ଆପ୍ଲାଏ କରିବା, ତାହେଲେ ଆମର 1 ଟନ୍ FYM ପିଛା 5ରୁ 6 କେଜି ଯବକ୍ଷାରଜାନ, 1.5ରୁ 2 କେଜି ଫସ୍ଫରସ୍, 5ରୁ 6 କେଜି ପଟାସ ଜମିକୁ ମିଳିପାରିବ। ତାପରେ ଆସୁଛି ଆମର ଜିଆ ଖତ। ମନେ ରଖନ୍ତୁ, ଯେତିକି ଆମର ଜୈବିକ ଖାଦ୍ୟ ଅଛି ତନ୍ମଧ୍ୟରୁ ଜିଆ ଖାଦ୍ୟ ହେଉଛି ସର୍ବୋତ୍କୃଷ୍ଟ। 1 ଟନ୍ ଜିଆ ଖତ ପିଛା 25ରୁ 30 କେଜି ଯବକ୍ଷାରଜାନ ପାଉଛନ୍ତି, 15ରୁ 20 କେଜି ଫସ୍ଫରସ୍ ପାଉଛନ୍ତି, 15ରୁ 20 କେଜି ପଟାସ ପାଉଛନ୍ତି। ସେଥିଲାଗି ଜିଆ ଖତ ହେଲା ସବୁ ଆମର ଜୈବିକ ଖାଦ୍ୟ ମଧ୍ୟରୁ ସର୍ବୋତ୍କୃଷ୍ଟ। ଏହାର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ବହୁତ ସହଜ। ମୁଖ୍ୟତଃ ତିନୋଟି ପ୍ରଣାଳୀରେ ଜିଆ ଖତ ପ୍ରସ୍ତୁତ କରାଯାଏ। ଗୋଟିଏ ହେଉଛି ଅପର ପିଟ୍ ମେଥଡ଼, ଅନ୍ୟଟିଏ ହେଉଛି ଡିପ୍ ପିଟ୍ ମେଥଡ଼, ଆଉ ଗୋଟେ ହେଉଛି ୱିଣ୍ଡ୍ରୋ ମେଥଡ଼। ଏତିକି ମନେ ରଖନ୍ତୁ, ୟା ପାଇଁ ଆମକୁ ତିନୋଟି ପ୍ରଜାତିର ଜିଆ ଆମେ ବ୍ୟବହାର କରୁଛୁ। ଗୋଟେ ହେଲା ଇସେନିଆ ଫଏଟିଡା, ଯାହାକୁ ଆମେ କହୁଛେ ରେଡ୍ ୱାର୍ମ ବା ଟାଇଗର ୱାର୍ମ, ଏଇଟା ହେଲା ଅଷ୍ଟ୍ରେଲିଆନ ବ୍ରିଡ୍। ତାପରେ ଆସୁଛି ଆମର ୟୁଡ୍ରିଲସ୍ ୟୁଜେନିଆ, ଏଇଟା ହେଉଛି ଆମର ଆଫ୍ରିକାନ ବ୍ରିଡ୍। ଆଉ ଗୋଟେ ଆସୁଛି ଆମର ପେରିଓନିକ୍ସ ଏକ୍ସକାଭାଟସ୍, ଏଇଟା ହେଲା ଆମ ଇଣ୍ଡିଆନ ବ୍ରିଡ୍। ଏଇ ତିନୋଟି ପ୍ରଜାତି ମଧ୍ୟରୁ ଇସେନିଆ ଫଏଟିଡା ବା ଯେଉଁଟା ଆମେ ରେଡ୍ ୱାର୍ମ କହୁଛେ, ସେଇଟା ସବୁଠୁ ଭଲ କାମ କରିଥାଏ।
ସେଥିଲାଗି ଚାଷୀମାନଙ୍କୁ ଅନୁରୋଧ, ସେମାନେ ସେଇ ଇସେନିଆ ଫୋଏଟିଡା ପ୍ରଜାତିର ଜିଆ ବ୍ୟବହାର କରି ଜିଆ ଖତ ପ୍ରସ୍ତୁତ କରନ୍ତୁ। ତାପରେ ଆସୁଛି ଆମର ସବୁଜ ସାର। ସବୁଜ ସାରରେ ଆସୁଛି ଆମର ଧଣିଚା, ଛଣି, ଆମର ଝୁଡ଼ଙ୍ଗ, ମୁଗ। ଏସବୁକୁ ଆମେ ମୁଖ୍ୟ ଫସଲର 2 ମାସ ପୂର୍ବରୁ ଜମିରେ ଯଦି ଆମେ ବୁଣିଦେବା, ତାର ଫ୍ଲାୱାରିଂ ଷ୍ଟେଜ୍ ମାନେ ଯେଉଁଟା ଆମ 7 ସପ୍ତାହରୁ 8 ସପ୍ତାହ ପରେ ଯଦି ସେଟାକୁ ଆମେ ଭଲ ଭାବେ ଚାଷ କରି ମାଟିରେ ମିଶାଇ ଦେଲେ, ତାହେଲେ ସିଏ ମଧ୍ୟ ଯେଉଁ 8ରୁ 25 ଟନ୍ ବାୟୋମାସ୍ ପ୍ରଡକ୍ସନ୍ ହେବ, ସେ ଯେଉଁ ମାଟିରେ ମିଶିଲେ ଆମକୁ 60ରୁ 90 କେଜି ଯବକ୍ଷାରଜାନ ଆମ ଜମିକୁ ଯୋଗାଏ ସେ। ଆଉ ୟା ପାଇଁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବହୁତ କମ୍, କିଛି ପରିଶ୍ରମ ବେଶୀ ହେଲାନି, ଖର୍ଚ୍ଚ ବି କମ୍, ସେ ଦ୍ୱାରା ହେଇପାରିଲା। ତାପରେ ଆସୁଛି ଆମର ବିଭିନ୍ନ ଅଏଲ୍ କେକ୍ ଯେଉଁ ରହୁଛି, ଧରିନିଅନ୍ତୁ ଆମର ବାଦାମ କେକ୍, ଲିନସିଡ୍ କେକ୍, ନିମ କେକ୍, ଆମର କରଞ୍ଜ କେକ୍, ଏସବୁ ମଧ୍ୟ ଜୈବିକ ଖାଦ୍ୟ ରୂପେ ଆମେ ବ୍ୟବହାର କରିପାରିବା। ତାପରେ ଆସୁଛି ଆମର ବାୟୋ ଫର୍ଟିଲାଇଜର, ଯେମିତିକି ଆମର ଅଛି ରାଇଜୋବିୟମ୍, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଫସ୍ଫୋଭେକ୍ଟର। ଏସବୁକୁ ମଧ୍ୟ ଆମେ ଯଦି ସିଡ୍ ଟ୍ରିଟମେଣ୍ଟ ବା ଆମର ବିହନ ବିଶୋଧନ ଏବଂ ମୁଖ୍ୟ ଜମିରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଅମଳ ବୃଦ୍ଧି ପାଇଥାଏ। କ'ଣ କରିବେ ନା, ଆପଣ 1 କେଜି ଏଇ ଆମର ଯେଉଁ ବାୟୋ ଫର୍ଟିଲାଇଜରକୁ 1 ଲିଟର ପାଣି ଏବଂ କିଛି ମାତ୍ରାରେ ଗୁଡ଼ ଏସବୁ ମିଶାଇ ଗୋଟେ ମଣ୍ଡ ପ୍ରସ୍ତୁତ କରିବେ। ଆଉ ଆମର ବିହନ ବୁଣିବା ପୂର୍ବରୁ ସେ ବିହନ ଗୁଡ଼ାକୁ ୟା ଦ୍ୱାରା ବିଶୋଧନ କରିବେ। ସେଟାକୁ ତାପରେ ଅଧଘଣ୍ଟା ଛାଇରେ ଶୁଖେଇ ତାପରେ ଆପଣ ଯଦି ଜମିରେ ବୁଣିବେ, ତାହେଲେ ଆପଣଙ୍କର ଇଲ୍ଡ ନିହାତି ଆପଣଙ୍କର ଅଧିକା ହେବ। ଇଏ ଗଲା ଆପଣଙ୍କର ବାୟୋ ଫର୍ଟିଲାଇଜର। ତାପରେ ଆସୁଛି ଆମର ବିଭିନ୍ନ ଲିକ୍ୱିଡ଼ ଅର୍ଗାନିକ୍ ଫର୍ଟିଲାଇଜର, ତରଳ ଜୈବିକ ଖାଦ୍ୟ। ସେ ଭିତରେ ଆସୁଛି ଆମର ଜୀବାମୃତ, ବୀଜାମୃତ, ୱେଷ୍ଟ ଡିକମ୍ପୋଜର ସଲ୍ୟୁସନ୍। କିନ୍ତୁ ଏସବୁ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ଆପଣ ପ୍ରସ୍ତୁତ କରିପାରିବେ, ନିଜ ନିଜ ଘରେ ପ୍ରସ୍ତୁତ କରିପାରିବେ। ଇଏ ତ ଗଲା ଆପଣଙ୍କର ଜୈବିକ ଖାଦ୍ୟ କଥା। ତାପରେ ଆସୁଛି ଆମର ଜୈବିକ ଔଷଧ। ପ୍ରଥମେ ଆଲୋଚନା କରିବା ପୋକ ବିଷୟରେ। ଫସଲରେ ମୁଖ୍ୟତଃ ଦୁଇ ପ୍ରକାରର ଆମର ପୋକ ଦେଖାଯାଇଥାଏ। ଗୋଟିଏ ହେଲା ଆମର ଶୋଷକ କୀଟ ବା ସକିଂ ପେଷ୍ଟ, ଆଉ ଗୋଟିଏ ହେଲା ଆମର କର୍ତ୍ତକ କୀଟ ବା ବୋରର୍ସ ବା କଟିଂ, ଯେଉଁଟା ଆମେ କରୁଛୁ କଟିଂ ପେଷ୍ଟ। ତ ଶୋଷକ କୀଟ ପାଇଁ ଆମର ଅଛି ନିମାସ୍ତ୍ର। ଯଦି ଆପଣ ପ୍ରସ୍ତୁତ କରି ପ୍ରୟୋଗ କରିବେ, ତାହେଲେ ସେ ଆପଣଙ୍କର ସହଜରେ ଦମନ ହୋଇପାରିବ। ଆମର ଯେଉଁ କର୍ତ୍ତକ କୀଟ ଅଛି ବା ବୋରର୍ସ, ତା ପାଇଁ ଆପଣ ବ୍ରହ୍ମାସ୍ତ୍ର ଏବଂ ଅଗ୍ନିଅସ୍ତ୍ର ପ୍ରସ୍ତୁତ କରି ଯଦି ପ୍ରୟୋଗ କରିପାରିବେ, ତାହେଲେ ସେ ଆପଣଙ୍କର ଫସଲକୁ ସୁରକ୍ଷା ଦେଇପାରିବ। ଏହା ଛଡ଼ା ଦଶପନି ନାମକ ଏକ ଜୈବିକ ଔଷଧ ଆସୁଛି, ନିଜେ ପ୍ରସ୍ତୁତ କରିବେ। ଦଶପନି ଯେମିତି ଆପଣ ନାଁ କହୁଛି ଆପଣଙ୍କୁ, 10ଟି ପତ୍ର, 10ଟି ପତ୍ରକୁ ନେଇକି ତା ସହିତ ଆପଣ ଗୋମୂତ୍ର, ଗୋବର, ଅଦା ପେଷ୍ଟ, ରସୁଣ ପେଷ୍ଟ, ଆମର ଗାର୍ଲିକ୍ ପେଷ୍ଟ, ଚିଲି, ଏସବୁ ଆପଣ ଏସବୁ ମିଶାଇକି ଆପଣ ଏଇ ସଲ୍ୟୁସନ୍ଟି ପ୍ରସ୍ତୁତ କରିପାରିବେ ଏବଂ ଏହା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଫସଲ ସୁରକ୍ଷା ହୋଇପାରିବ। ତାପରେ ଯଦି ରୋଗ କଥା ଆମେ ଆଲୋଚନା କରିବା, ତାହେଲେ ରୋଗକୁ ଦମନ କରିବା ପାଇଁ ଆମର ରହୁଛି ଟ୍ରାଇକୋଡର୍ମା ଭିରିଡି ନାମକ ଏକ ପାଉଡ଼ର ଆସୁଛି, ବ୍ୟୁଭେରିଆ ବେସିଆନା, ଆଉ ଆମର ମେଟାରାଇଜୋମ୍ ଆନିସୋପ୍ଲିଆ। ଏଇ ଦ୍ୱାରା ଯଦି ଆମେ ବିହନ ବିଶୋଧନ କରିବା କିମ୍ବା ଆପଣଙ୍କର ମୁଖ୍ୟ ଜମିରେ ଯଦି ୟାକୁ ପ୍ରୟୋଗ କରିବା, ତାହେଲେ ଆପଣଙ୍କ ରୋଗ ବହୁତ ମାତ୍ରାରେ ଦମନ ହୋଇପାରିବ। ଏହିଭଳି ରାସାୟନିକ ସାର ଏବଂ ଔଷଧ ପରିବର୍ତ୍ତେ ଜୈବିକ ଖାଦ୍ୟ ଏବଂ ଜୈବିକ ଔଷଧ ଘରେ ଘରେ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ କରି ଆମେ ଲାଭବାନ ହୋଇପାରିବା। ଜୈବିକ ଫସଲର ଆୟ ସମ୍ପର୍କରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯେତେବେଳେ ରାସାୟନିକ ସାର ଏବଂ ରାସାୟନିକ ଔଷଧ ପ୍ରୟୋଗ କରୁଛନ୍ତି, ତାପରେ ଆପଣ କନଭର୍ଟ ହେବେ ଜୈବିକ ଖାଦ୍ୟ ଏବଂ ଔଷଧକୁ, ତାହେଲେ ଆପଣଙ୍କର ଆୟଟା କିଛି ମାତ୍ରାରେ ନିହାତି କମିବ। କାହିଁକି ନା ଆପଣ କେମିକାଲରୁ ଅର୍ଗାନିକ୍ ହେବା ପାଇଁ ତାର କନଭର୍ସନ୍ ପିରିୟଡ଼ ହେଲା 3 ବର୍ଷ। ତ ସେଇ 3 ବର୍ଷ ଆପଣଙ୍କୁ ବେଶୀ ଆପଣଙ୍କର ଫରକ ପଡ଼ିବନି, 10% କମ୍ ଆପଣଙ୍କର ଅମଳ କମିବ। ତ ସେତିକି ଯଦି 3 ବର୍ଷ ଆପଣ ଧୈର୍ଯ୍ୟ ଧରିବେ, ତାପରେ ଦେଖିବେ 3 ବର୍ଷ ପରେ ଆପଣଙ୍କର ଅମଳ ଆପଣ ଟ୍ରାଡ଼ିସନାଲ୍ ଫାର୍ମିଂ ଯେତିକି ଆସୁଛି ସେତିକି କିମ୍ବା ତାଠୁ ଅଧିକା ବି ଆସିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ମାଧପୁର ଗ୍ରାମର ଚାଷୀ ରାଜକିଶୋର ପଣ୍ଡା, ସେ ବର୍ଷା ଦିନେ ପାନ ବରଜର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେଉଁ ଚାଷୀମାନେ ଅଲରେଡ଼ି ଯେଉଁ ପାନ ବରଜ, ଯେଉଁମାନେ ପାନ ଚାଷ କରିଦେଇଛନ୍ତି, ତ ଆପଣଙ୍କର ପାନ ଗଛ ଆସିକିନା 2 ମାସର ବା 3 ମାସର ହୋଇଯିବଣି। ଯେହେତୁ ଏବେ ଆମର ବର୍ଷା ଦିନ ଚାଲିଛି ବା ଦେଖୁଛନ୍ତି ବର୍ଷା ଯେଉଁ ପରିମାଣରେ ଆମର ଏବେ ହେଉଛି, ତ ଆପଣଙ୍କର ବର୍ଷା ଦିନେ ପାନ ବରଜର ଯତ୍ନ ନେବା ଟିକେ କଷ୍ଟକର ହୋଇପଡ଼େ। ସେଥିପାଇଁ ଆପଣଙ୍କୁ ଯଦି ଆପଣ ଛାଦିକରଣ କରିକିନା ବା ଆପଣ ନେଟ୍ ଯଦି ୟୁଜ୍ କରିକିନା କରିବି ନାହାନ୍ତି, ତାହେଲେ ଯେଉଁମାନେ କି ବାଉଁଶ କୁ କରିକିନା ଯେଉଁ କରିଛନ୍ତି, ଭାଡ଼ି ଯେଉଁ ତିଆରି କରିକିନା ଯେଉଁ କରିଛନ୍ତି, ଯେଉଁ ଛାଇ ପାଇଁ ଯେଉଁ ମ୍ୟାଟେରିଆଲ ଆପଣ ୟୁଜ୍ କରୁଛନ୍ତି, ସେଟା ସାଧାରଣତଃ ଆମର ଚେଞ୍ଜ କରାଯାଏ। କାରଣ ସେଟା ଦେଖିବେ କି ଆପଣଙ୍କର 2 ମାସର ହେଇଗଲା ପରେ ସେଟା ଛାଦିକରଣ ଯେଉଁ ଆପଣ ନଡ଼ିଆ ବାହୁଙ୍ଗାରେ କରୁଛନ୍ତି ବା ଆପଣ ନଡ଼ା ୟୁଜ୍ କରିକି ଯେଉଁ କରୁଛନ୍ତି, ସେଟା ସାଧାରଣତଃ ଏଇ ଯେଉଁ ଆପଣଙ୍କର ଖରା ବା ବର୍ଷା ଖାଇ ସେଟା ପାମ୍ପରା ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ପୁରା ପରମାନେଣ୍ଟ ଷ୍ଟ୍ରକ୍ଚର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଯେଉଁ ଗ୍ରୀନ୍ ନେଟ୍ ଯେଉଁ ମିଳୁଛି ସବୁଜ ରଙ୍ଗର ଯେଉଁ, ସେଇଟା ଆପଣ ବ୍ଲକରେ ଯେଉଁ ଆମର କୃଷି ଅଧିକାରୀ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ତାକୁ ଆଣିକିନା ଆପଣ ନେଟିଂ ମ୍ୟାଟେରିଆଲ ହିସାବରେ ତାକୁ ୟୁଜ୍ କରିପାରିବେ। ତ ଏଇ ଯେଉଁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣତଃ ସେ ଯେଉଁ ଛାଦିକରଣ ଯେଉଁ କରିଛନ୍ତି ତାକୁ ଚେଞ୍ଜ କରିଦିଅନ୍ତୁ ଫାର୍ଷ୍ଟ। ତାପରେ ଯେଉଁ ରହୁଛି, ଆପଣ ଦେଖିବେ କି ଆପଣଙ୍କର ଏଇ ଯେଉଁ ବର୍ଷା ଦିନରେ ତାର ଗଛ ମୂଳରେ ତାର ପାଣି ଜମି ଯାଉଥିବ। ଆଉ ପାଣି ଜମିବା ଦ୍ୱାରା ଯେଉଁ ଆପଣଙ୍କର ଯେଉଁ ମାଡ଼ିକି ଯେଉଁ ଯାଉଛି, ସେ ଯେଉଁ ଆପଣଙ୍କର ଯେଉଁ ରହୁଛି, ଆପଣ ବାଉଁଶରେ ମଡ଼ଉଛନ୍ତି, ଯେଉଁ ବର୍ଷା ଖାଇବା ଫଳରେ ସେଥିରେ ଉଇ ଲାଗିଯାଉଛି। ଉଇ ଲାଗିବା ଯୋଗୁଁ ସେଇଟା ମଧ୍ୟ ଆପଣଙ୍କର ଖରାପ ହୋଇଯାଉଛି। ତ ସେଥିପାଇଁ ଆପଣ ଆଇରନ୍ ମ୍ୟାଟେରିଆଲ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେଇଟା ତାର ସଷ୍ଟେନେବଲ୍ ନିହାତି ଭାବରେ ଆପଣଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ସେଇଟା ଯିବ। ତାପରେ ସେଇଟା ଜଙ୍କ ଲାଗିବାର ବି ସମ୍ଭାବନା ଅଛି। ତବେ ଉନ୍ନତମାନର ସବୁ ମିଳିଲାଣି ଆପଣଙ୍କର ଜିଆଇ ତାର, ଆପଣ ମୋଟା ତାର, ତାକୁ ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ ତାର ଗଛକୁ ମଡ଼େଇବା ପାଇଁ। ତ ଏଇ ଫାଷ୍ଟ ଆପଣଙ୍କୁ ଯେଉଁ କୁହାହେଲା ନେଟିଂ ମ୍ୟାଟେରିଆଲ ଆଉ ଯେଉଁ କୁହାହେଲା ଆପଣ ଯେଉଁ ଜିଆଇ ତାର, ତାକୁ ଫାଷ୍ଟ ଆପଣ ଚେଞ୍ଜ କରିଦେବା ଦରକାର। ପାନ ବରଜ ଯେଉଁ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି, ସେ ପାନକୁ ବହୁତ ହେଭି ହେବାକୁ ଦିଅନ୍ତୁନି, ଭାରି ହେବାକୁ ଦିଅନ୍ତୁନି। କାରଣ ଭାରି ହେବା ଦ୍ୱାରା ସେଥିରେ ବହୁତ ପରିମାଣର ରୋଗ ପୋକର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ବର୍ଷା ଦିନେ ଚାଷୀମାନଙ୍କୁ ମୁଁ ଏବେ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଜାଗାଟା ଦେଖିବେ କି ସନ୍ତସନ୍ତିଆ ହୋଇକି ରହିଯାଉଛି, ପାନ ବରଜ ନିହାତି ଭାବରେ ସନ୍ତସନ୍ତିଆ ଜାଗାରେ ରହିବା ଦରକାର। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ଜମିବା ଯୋଗୁଁ ତାର ମୂଳ ପଚା ରୋଗ ହୋଇଯାଉଛି ବା ଆପଣଙ୍କର ଯେଉଁ ପତ୍ର ଯେଉଁ ସେଟା ସଢ଼ିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗର ହୋଇକିନା ସେଇଟା ଶୁଖିଯାଉଛି। ତ ଗଛଟି କ'ଣ କରୁଛି ନା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମରିଯାଉଛି। ତ ସେଥିପାଇଁ କ'ଣ କରିବେ ନା ଆପଣ ଯେଉଁ ମୂଳ ଯେଉଁ ରହୁଛି ସେଥିରେ ଆପଣ ତାକୁ ମାଟି ଦେଇ ଦେଇକିନା ତାକୁ ଟିକେ ଉପର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବର୍ଷା ପାଣି ରହିଲେ ବି ସେଇଟା ଭଲ ଭାବରେ ନିଗିଡ଼ି ଯାଉଥିବ। ଏବଂ ତାର ମଝିରେ ଯେଉଁ କରିଛନ୍ତି ଯେଉଁ ଡ୍ରେନେଜ୍ ଟାଇପ୍, ସେ ଡ୍ରେନେଜ୍କୁ ମଧ୍ୟ ତାକୁ ଭଲ ଭାବରେ କରିଦିଅନ୍ତୁ ଏବଂ ମାଟି ସେଥିରୁ ଯେତିକି ଘାସ ଫାସ ଅଛି ତାକୁ ବାଛି ଦେଇକିନା ଫାଷ୍ଟ ହୁଡ଼ା ଟେକି ଦିଅନ୍ତୁ। ଏଇ ଯେତେବେଳେ ଯେଉଁ ଘାସ ଯେଉଁ ଆପଣ ଯେତେବେଳେ ବାଛୁଛନ୍ତି, ସେଇ ଟାଇମ୍ରେ ଆମର ସାଧାରଣତଃ ପାନ ବରଜ ବହୁତ ପରିମାଣର ସାର କିଛି ଦରକାର କରିନଥାଏ। ପାନ ବରଜରେ ଆପଣ ନିହାତି ଭାବରେ ଆମର ବିଭିନ୍ନ ପ୍ରକାର ଯେଉଁ ପିଡ଼ିଆ ଅଛି, ସୋରିଷ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ ବା ଲିମ୍ବ ପିଡ଼ିଆ ହେଉ, ଏଇସବୁ ପିଡ଼ିଆ ମାନେ ବହୁତ ପରିମାଣ ଆମର ୟୁଜ୍ କରାଯାଇଥାଏ। ତ ଆପଣ ଯେତେବେଳେ ଘାସ ଯେଉଁ ଟାଇମ୍ରେ ବାଛୁଛନ୍ତି, ସେଇ ଟାଇମ୍ରେ ଗଛ ପିଛା ଆପଣ 1 କେଜି ଲେଖା ଆପଣ ଦେଇପାରିବେ। ସେଇଥିରେ ଆମର ବାଦାମ ପିଡ଼ିଆ ଦେଇପାରିବେ, ସୋରିଷ ପିଡ଼ିଆ 2 କେଜି ଲେଖା ଦେଇପାରିବେ ବା ନିମ୍ବ ପିଡ଼ିଆ ଆପଣଙ୍କର ଯେଉଁ ଅଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଏବଂ ଖତ ନିହାତି ଭାବରେ ଦିଅନ୍ତୁ। ଖତ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ସେ ଯେଉଁ ରହୁଛି ଯେଉଁ ଗଛଟି ତାର ସେ ଚମକ ଆସିଥାଏ ଏବଂ ତାର ଯେଉଁ ପତ୍ର ଯେଉଁ ରହୁଛି ସେଇଟା ଟିକେ ଟାଣ ବାଲା ହୋଇଥାଏ। ପତ୍ରକୁ ହିଁ ଆପଣ ବିକ୍ରି ପାଇଁ ୟୁଜ୍ କରିଥାନ୍ତି। ସେଥିପାଇଁ ଅଧିକ ପତ୍ର ପାଇଁ ଆପଣ ଆମର ଯେଉଁ ମିଳୁଛି ୟୁରିଆ ତାକୁ ବା ନିମ୍ କୋଟେଡ୍ ୟୁରିଆ ଆଜିକାଲି ମିଳିଲାଣି ଉନ୍ନତମାନର, ତାକୁ ଆପଣ 10 ଗ୍ରାମ 1 ଲିଟର ପାଣି ମିଶିକିନା ସ୍ପ୍ରେ କଲା ମାନେ ଆପଣଙ୍କର ନିହାତି ଭାବରେ ଯେଉଁ ପତ୍ର ଆସୁଛି ସେ ପତ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ବର୍ଷା ଦିନେ କରୁଛନ୍ତି, ଆମର ସାଧାରଣତଃ ରୋଗ ହିସାବରେ ଦେଖିବେ କି ସେଇଥିରେ ଆପଣଙ୍କର ଯେଉଁ ପତ୍ର ପଚି ଯାଉଛି ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। କାଣ୍ଡ ପଚା ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ଆଉ ଗୋଟେ ହେଉଛି ମୂଳ ପଚା, ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତ ଆପଣଙ୍କର ଯେଉଁ କାଣ୍ଡ ପଚି ଯାଉଛି ବା ମୂଳ ପଚି ଯାଉଛି, ସେଥିପାଇଁ ଆପଣ କ'ଣ କରିବେ ନା ଆମର ରିଡୋମିଲ୍ ବି ଆପଣ ୟୁଜ୍ କରିପାରିବେ। ରିଡୋମିଲ୍ MZ 45 ଯେଉଁଟା ଦୋକାନରେ ଆଭେଲେବଲ୍ ହେଉଛି, ସେଇଟା ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗଛର ମୂଳକୁ ଖୋଳିକିନା ତାକୁ ଆପଣ ଦେଇପାରିବେ ବା ଡ୍ରେଞ୍ଚିଂ କରିପାରିବେ। ଏହା ଛଡ଼ା ଆପଣଙ୍କର ଝଲମା ବୋଲି ଗୋଟେ, ସେଇଟା ଗୋଟେ ବି ବହୁଳ ପରିମାଣରେ ଆଟାକ୍ କରିଥାଏ। ତ ସେଥିପାଇଁ ଆପଣ ୟୁଜ୍ କରିପାରିବେ ଡିଥେନ୍ M45, ତାକୁ 3 ଗ୍ରାମ ଲେଖା 1 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ପାନ ଗଛ ପାଇଁ ବୋଡେକ୍ସ ମିକ୍ସଚର ହେଉଛି ସବୁଠୁ ଏକ ଭଲ ମିକ୍ସଚରଟେ, ଯେଉଁଟାକି ଆପଣ 5 5 5 5 5 50 ଏଇ ଅନୁପାତରେ ହିଁ ଆପଣ ଆପ୍ଲାଏ କରିବେ। 5 5 50 କ'ଣ ନା ଆପଣ ସେଥିରେ ଚୂନ 5 କେଜି, ତୁତିଆ ଯେଉଁ ରହୁଛି ଗୁଣ୍ଡ ତାକୁ 5 କେଜି ଆଉ 50 ଲିଟର ପାଣି ନେଇକିନା ଆପଣ ସେଥିରେ ଦ୍ରବଣ ତିଆରି କରିକିନା ସେ ବୋଡେକ୍ସ ମିକ୍ସଚରକୁ ସ୍ପ୍ରେ କଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ରହୁଛି ଯେଉଁ ଆପଣଙ୍କର କାଣ୍ଡ ପଚା ରୋଗ ଯେଉଁ ହେଉଛି ବା ଆପଣଙ୍କର ଝଲମା ରୋଗ ହେଉଛି, ସେଇଟା ଆପଣଙ୍କର ନିହାତି ଭାବରେ ବା କିଛି ଅଂଶରେ ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଏହାଛଡ଼ା ଆପଣ ପୋକ ହିସାବରେ ଦେଖିବାକୁ ଗଲେ ଆମର ସାଧାରଣତଃ ଆମର ଧଳା ମାଛି ଏକ ସମସ୍ୟା ସୃଷ୍ଟି କରିଥାଏ। ଏହାଛଡ଼ା ଆମର ମାଇଟ୍ ଯେଉଁ ପିମ୍ପୁଡ଼ି ଯେଉଁ ଲାଗୁଛନ୍ତି ବା ଉଇ ଲାଗୁଛନ୍ତି, ସେଇଟା ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆଉ ଯେଉଁ ଆପଣଙ୍କର ରହୁଛି କ'ଣ ଜଉ ପୋକ, ସେଇଟା ବି ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଏଇସବୁ ରକ୍ଷା ପାଇବା ପାଇଁ ଆପଣ ଏସିଟାମିପ୍ରିଡ୍ 0.5 ଗ୍ରାମ 1 ଲିଟର ପାଣି ମିଶାଇ ସ୍ପ୍ରେ କରିପାରିବେ। ନହେଲେ ଏହାଛଡ଼ା ଆପଣ ଆମର ଯେଉଁ ମିଳୁଛି ବଜାରରେ ଟ୍ରାଇଆଜୋଫସ୍, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଏଇ ଯେଉଁ ରୋଗ ପୋକ ଯେଉଁ ବର୍ଷା ଦିନରେ ଆପଣ ନିହାତି ଭାବରେ ଏକ ମୁଖ୍ୟ ସମସ୍ୟା ରହୁଛି, ତାକୁ ନିହାତି ଭାବରେ ଯଦି ଆପଣ ନିୟନ୍ତ୍ରଣ କରିବେ, ତାହେଲେ ଏଇ ବର୍ଷା ଦିନରେ ଯେଉଁ ପାନ ବରଜ ପାଇଁ ଏକ ମୁଖ୍ୟ ସମସ୍ୟା ଯେଉଁ ହେଉଛି ସେଟାକୁ ଆପଣ ନିବାରଣ କରିପାରିବେ। ଆଉ ରହିଲା ଅମଳକୁ ଆପଣ ଯଦି ଦେଖିବାକୁ ଚାହିଁବେ, ତ ଆପଣଙ୍କର ଯଦି ଆପଣ 1 ହେକ୍ଟର ପିଛା ଚାଷ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ 50ରୁ 60 ଲକ୍ଷ ପର୍ଯ୍ୟନ୍ତ ପାନପତ୍ର ଅମଳ କରିପାରିବେ। ଏବଂ ପାନପତ୍ରକୁ ଆପଣ ହାତ ସାହାଯ୍ୟରେ ନ ଛିଣ୍ଡାଇକି ଆଜିକାଲି ଉନ୍ନତମାନର ଦା ବାହାରିଲାଣି ବା ସିକେଚର ବାହାରିଲାଣି, ସେଇ ସାହାଯ୍ୟରେ ଆପଣ ମଧ୍ୟ ଛିଣ୍ଡେଇକିନା ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାକୁ ବଡ଼ରୁ ସାନ କ୍ରମରେ ସଜେଇକିନା ତାକୁ ଆପଣ ମାର୍କେଟରେ ବିକ୍ରି କରିପାରିବେ ଏବଂ ପାନ ଚାଷ କରିକି ମଧ୍ୟ ଚାଷୀ ଭାଇମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।